ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଅଟା ଆଉ ଆଳୁର ଜଳଖିଆ। ମୁଁ ଏଠି ପୁର ବନେଇବାକୁ ପ୍ରଥମେ ଅଳ୍ପ ନେଇଯାଇଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲେ ସେଥିରେ ନେଇଯିବା ଜିରା, ଭୁର୍ସୁଙ୍ଗା ପତ୍ର। ତାପରେ ଏଠି ମୁଁ 2ଟା ପିଆଜ ନେଇଛି ଚୁନା କରିକି, ମିଡ଼ିୟମ୍ ସାଇଜ୍ର ପିଆଜ, ଭଲରେ ଭାଜି ନେବା। ତାପରେ ଏଠି ଦେଇଦେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ସବୁତକକୁ ଟିକେ ମିଶାଇ ନେବା। ତାପରେ ଏଇଠି ମୁଁ ନେଇଯାଇଛି 5ରୁ 6ଟା ସିଝା ଆଳୁ, ତାକୁ କଦୁକସ କରି ନେଇଛି। ମୁଁ ଏଠି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି ଆଉ ଟିକେ ଲେମ୍ବୁ ପକାଇ ଦେଉଛି, ଯେମିତି ଚଟପଟା ସ୍ୱାଦ ଲାଗିବ। ଆପଣ ଲେମ୍ବୁ ଜାଗାରେ ଚାଟ୍ ମସଲା ନହେଲେ ଆମଚୁର ପାଉଡ଼ର ଯେଉଁ ଆସେ ତାକୁ ବି ଦେଇପାରିବେ। ତ ଭଲରେ ମିଶାଇ ନେବା। ତାପରେ ଏଇଠି ମୁଁ ପାଓଭାଜି ମସଲା ପକାଉଛି, ଅଲଗା ଟେଷ୍ଟ ଲାଗିବ ବୋଲି। ତାପରେ ଏଇଠି ଭାଜିକି ରଖିଛି ବାଦାମ, ତାକୁ ଦେଇଦେଉଛି, ଭଲରେ ମିଶାଇ ନେଉଛି, ଟିକେ ଥଣ୍ଡା ହେବାକୁ ଛାଡ଼ି ନେଉଛି। ଦେଢ଼ ଗିନା ନେଇଯାଇଛି ଅଟା, ଅଳ୍ପ ରିଫାଇନ୍ ତେଲ ଆଉ ଟିକେ ଲୁଣ ନେଇଯାଇଛି। ତାକୁ ଭଲରେ ମିଶାଇ ନେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ନରମ do, ଯେମିତି ଆମର ରୁଟି ପାଇଁ ଆମେ ଚକଡ଼ୁଛେ ସେଇଭଳିଆ ଆମେ ଚକଟି ନେବା। 5 ମିନିଟ୍ ଆମେ ତାକୁ ରେଷ୍ଟ ଦେଇ ସାରିଲା ପରେ ଗୁଳା ପ୍ରସ୍ତୁତ କରିନେବା। ତ ମୁଁ ଏଠି ଅଟା ଛିଞ୍ଚିକି ଗୋଟେ ବେଲି ନେଉଛି। ରୁଟିଟାକୁ ମୁଁ ଟିକେ ପତଳା କରୁଛି। ତାପରେ ଯେଉଁ ଆମେ ଆଳୁ ଷ୍ଟଫିଂ ବନେଇଥିଲେ ପୁରା ସେଣ୍ଟରରେ ରଖିନେବା। ତାପରେ ଏମିତି ଚାରିକଡ଼ରେ ଟିକେ ଟିକେ ପାଣି ଦେଇଦେବା। ତାପରେ ଏମିତି ଚାରିପଟରୁ ଫୋଲ୍ଡ କରିନେବା, ମାନେ ପ୍ୟାକ୍ କରିନେବା, ଯେମିତିକି ଫିଟିବନି। ଇଏ ବି ଗୋଟେ ଟାଇପ୍ର ଆପଣ କହିପାରିବେ ଆଳୁ ପରଟା। କାହିଁକିନା ଟିଫିନ୍ ଫିଫିନ୍ ନେଲେ ବି ଛୋଟ ଛୁଆଙ୍କୁ ବହୁତ ହିଁ ଭଲ ଲାଗିବ। ବହୁତ ହି ଟେଷ୍ଟି ଲାଗିବ। ଏମିତି ଆଳୁ ଜାଗାରେ ଆପଣ ଅଣ୍ଡାକୁ ଭୁଜିଆ କରିକି ବି ଆ ଭିତରେ ଦେଇପାରିବେ, ପନିର ଭୁଜିଆ ବି ଦେଇପାରିବେ। ତ ଏମିତି ପ୍ୟାକ୍ କରିନେଇଛି। ଉପରେ ଆଉ ଟିକେ ଆମର କଳା ଜିରା ଆଉ ଧଳା ରାଶି ଦେଇଦେଇଛି, ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ ତାପରେ ଆମେ ୟାକୁ ବେଲିବାନି, ଡାଇରେକ୍ଟ ନେଇକି ଗ୍ୟାସ୍ ଉପରେ ଅଳ୍ପ ତେଲ ଦେଇ ସେକି ନେବା। ତ ମୁଁ ଏଠି 3-4ଟା ସେକିବି, ସେଥିପାଇଁ ମୁଁ 2 ଚାମଚ ଭଳିଆ ଏଠି ରିଫାଇନ୍ ତେଲ ଦେଇଛି। ଆପଣ ଘିଅ ବି ଦେଇପାରିବେ। ଗୋଟେ ଗୋଟେ କରିକି ନେଇକି ଏଇଠି ମୁଁ ସେକି ନେଉଛି। ତାପରେ ଆମେ ଏଇଠି ଧିମା ଆଞ୍ଚରେ ଆକୁ ସେକିବା, ଯେମିତି କ୍ରିସ୍ପି ଉପରୁ ରହିବ।
ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଧୀରେ ଧୀରେ ତା ରଙ୍ଗ ଚେଞ୍ଜ ହେବାକୁ ଆସିଲାଣି। ଏଟାକୁ ଆପଣ ମଇଦାରେ ବି କରିପାରିବେ, କିନ୍ତୁ ଅଟାଟା ବେଶୀ ହେଲ୍ଦି। ଦେଖନ୍ତୁ, ଗୋଟେ ଗୋଟେ ଏମିତି ବନିଗଲାଣି, ତ ମୁଁ ତାକୁ ବାହାର କରିନେଉଛି। ଆକୁ ଆପଣ ଟମାଟୋ ଚଟଣି ନହେଲେ ଆମର ଟମାଟୋ କେଚପ୍ ତା ସାଙ୍ଗରେ ଆପଣ ଖାଇପାରିବେ। ଗରମା ଗରମ ଖାଇବେ, ବହୁତ ହି ଟେଷ୍ଟି ଲାଗିବ ଆଉ ଛୋଟ ଛୁଆଙ୍କର ତ ଫେଭରେଟ୍ ବନିଯିବ।